Hi friends, once again welcome back to our YouTube channel Study Studio Odia. ତ ପିଲାମାନେ, ଆଜିର ଆମର ଟପିକ୍ ହେଉଛି ଲୁସେଣ୍ଟର ଜେନେରାଲ ନଲେଜର ଆମେ ବୁକ୍ ଆଜି ପଢ଼ିବା ଏବଂ ଯେତିକି ପୋର୍ସନ୍ ପଢ଼ିବା, ସେତିକିରୁ ଯେତିକି କ୍ୱେଶ୍ଚିନ୍ କଭର୍ ହେବ, ସେତିକି ଆଜି ଆମେ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ସବୁ ଏକ୍ଜାମ୍ରେ ତୁମର ଲୁସେଣ୍ଟ ଜିକେରୁ ହିଁ ଅଧିକାଂଶ ପାର୍ଟ ଆସୁଛି। ତୁମେ ଯଦି ଏଇ ଲୁସେଣ୍ଟ ଜିକେଟାକୁ କଭର୍ କରିଦେବ, ତାହେଲେ ନିହାତି 50% କୋଶ୍ଚିନ୍ ତ ସେଇଠୁ ତୁମେ ପାଇ ହିଁ ଯିବ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଏଥିରେ ଆମେ କ'ଣ କ'ଣ ଅଛି ଆମର? The architectures of Indian history ବିଷୟରେ ଆମେ ମେଜରିଂ ଟାଇମ୍, ଡିଫାଇନିଂ ଏରା ଆଉ deciphering the source of the past ବିଷୟରେ ପଢ଼ିବା। ତ ଫର୍ଷ୍ଟ ମୁଁ ବୁକ୍ର ଫର୍ଷ୍ଟ ପେଜ୍ଟା ତୁମକୁ ଶୋ କରୁଛି, କ୍ଲିଅର୍ ଥିବ ଭାବୁଛି ସମସ୍ତଙ୍କୁ। ତ ଫର୍ଷ୍ଟ ଅଛି what is history. ତ what is history? History କହିଲେ କ'ଣ? ଇତିହାସ। ଆମେ ଛୋଟବେଳୁ ପଢ଼ିଛୁ ଇତିହାସ କ'ଣ? ଆମର ଐତିହାସିକ ଘଟଣାବଳୀକୁ ପୁଣି ଥରେ ପଢ଼ିବା ପାଇଁ ସେଇଟା ହିଁ ହେଉଛି ଆମର ଇତିହାସ ବା ହିଷ୍ଟ୍ରି। ମାନେ କ'ଣ? The study of past is called history. ମାନେ ପୂର୍ବରୁ ଯେଉଁ ଘଟଣା ଘଟି ସାରିଛି, ସେଇ ସବୁକୁ ଆମେ ପୁଣି ଯେଉଁ ପଢ଼ୁଛେ, ସେଇଟା ହେଉଛି ଆମର history. The English word history derive from the Greek word historia. History ଶବ୍ଦଟା କେଉଁ ୱାର୍ଡ଼ରୁ ଆସିଛି ଆମର? ହିଷ୍ଟୋରିଆରୁ ଆସିଛି। ସେ ହିଷ୍ଟୋରିଆର ଅର୍ଥ କ'ଣ ହେଉଛି? Meaning research, inquiry and investigation. Historia ଶବ୍ଦର ଅର୍ଥ କ'ଣ କ'ଣ ହେଉଛି କି ରିସର୍ଚ୍ଚ କରିବା, ଇନକ୍ୱାରି କରିବା ଆଉ ଇନଭେଷ୍ଟିଗେସନ୍ କରିବା। ଯେଉଁ ତାଠୁ ଯେଉଁ ନଲେଜଟା ଆମକୁ ମିଳିବ, the knowledge acquire by investigation is known as the historia. ସେଇଟାକୁ ଆମେ ହିଷ୍ଟୋରିଆ କହୁଛୁ। ଏବଂ ଏଇ ହିଷ୍ଟ୍ରି, ହିଷ୍ଟୋରିଆ ଏଇସବୁ ଉପରେ ବିଭିନ୍ନ ଲୋକମାନେ ବିଭିନ୍ନ ମତ ଦେଇଛନ୍ତି। କିଏ କ'ଣ କ'ଣ ମତ ଦେଇଛନ୍ତି ଦେଖିବା। ଜଣେ ଦ ଗ୍ରୀକ୍ ହିଷ୍ଟୋରିଆନ୍ ହେରୋଡୋଟସ୍, ସମସ୍ତେ ବହୁତ ଫେମସ୍ ପର୍ସନାଲିଟି ହେରୋଡୋଟସ୍, ସମସ୍ତେ ଜାଣିଥିବ। ହେରୋଡୋଟସ୍କୁ କ'ଣ କୁହାଯାଏ ନା ଦ ଫାଦର ଅଫ୍ ହିଷ୍ଟ୍ରି ବୋଲି କୁହାଯାଏ। ସେ ଗୋଟେ ବୁକ୍ ଲେଖିଥିଲେ, he wrote only one book, ଯେଉଁଟାକି ଦ ହିଷ୍ଟୋରିଜ୍, ସେଇଟା ସେ ଲେଖିଥିଲେ। ଆଉ ସେଇ ବୁକ୍ ଭିତରେ ସେ କ'ଣ କ'ଣ ଡେସ୍କ୍ରାଇବ୍ କରିଥିଲେ ନା background and event of the Geo Persian and Greek Iranian wars ବିଷୟରେ ସେ ସେଥିରେ ଡିସ୍କସନ୍ କରିଥିଲେ। ଆଉ ତାଙ୍କୁ ଆମେ କ'ଣ କହୁ ନା ଫାଦର ଅଫ୍ ହିଷ୍ଟ୍ରି କହୁ। ସେକେଣ୍ଡ ନମ୍ବର ଆସିଲେ ଜର୍ମାନ ହିଷ୍ଟୋରିଆନ୍ ଲିଓପାର୍ଡ ଭ୍ୟାନ୍ ରାଙ୍କେ। ସିଏ କ'ଣ ତାଙ୍କୁ କ'ଣ ବୋଲି ଆମେ କହୁ ନା the father of modern history ବୋଲି ଆମେ ତାଙ୍କୁ କହୁ। ଏକର୍ଡ଼ିଂ ଟୁ ରାଙ୍କେ, ତାଙ୍କ ହିସାବରେ ହିଷ୍ଟ୍ରି କ'ଣ? କାରଣ ହିଷ୍ଟ୍ରିଟାକୁ ସମସ୍ତେ ନିଜ ନିଜ ହିସାବରେ ମତ ଦେଇଛନ୍ତି। ତାଙ୍କ ହିସାବରେ ହିଷ୍ଟ୍ରି କ'ଣ ନା describe the past as it actually was. ଅର୍ଥାତ୍ କ'ଣ? ପାଷ୍ଟ ଆକ୍ଚୁଆଲି ଯେମିତି ତାକୁ ହିଁ ଡେସ୍କ୍ରାଇବ୍ କରିବା ହେଉଛି ହିଷ୍ଟ୍ରି ବୋଲି କିଏ କହିଲେ ନା ଲିଓପାର୍ଡ ଭ୍ୟାନ୍ ରାଙ୍କେ। ତାଙ୍କୁ ଆମେ କ'ଣ କହିଥାଉ ନା ଫାଦର ଅଫ୍ ମଡ଼ର୍ଣ୍ଣ ହିଷ୍ଟ୍ରି ବୋଲି ଆମେ କହିଥାଉ। ସିଏ ଗଲେ ସେକେଣ୍ଡ। ତାପରେ ଆସିଲେ କିଏ? ଜର୍ମାନ ଫିଲୋସଫର ହେଗେଲ। ତୁମେମାନେ ଚିନ୍ତା କରନି, ଏଇ ସବୁ କୋଶ୍ଚିନ୍ର ମୁଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ୟାକୁ ଇଏ କରିଦେବି। ସେ କୋଶ୍ଚିନ୍ କେମିତି ଏଇଠୁ ହେଉଛି ସେଇଟା ତୁମେ ଜାଣିପାରିବ। ଲାଷ୍ଟକୁ ସେଇଟା ମୁଁ ଡିସ୍କସନ୍ କରିଦେବି, ଯେତିକି କୋଶ୍ଚିନ୍ ବାହାରିବ ସବୁ MCQ ଫର୍ମରେ, ଠିକ୍ ଅଛି? ତ ଜର୍ମାନ ଫିଲୋସଫର ହେଗେଲ କ'ଣ କହିଲେ? ହେଗେଲଙ୍କ ମତରେ କ'ଣ? ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ ବୋଲି ସେ କହିଲେ। ହେଲା, ତାପରେ ସିଏ ତ ଗୋଟେ କହିଲେ, ସେଇଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିକି ଆଉ ଜଣେ ଥିଲେ ଜର୍ମାନର ଇକୋନୋମିଷ୍ଟ ଯିଏ ଥିଲେ ଆଣ୍ଡ ଫିଲୋସଫର ବି ଥିଲେ, କାର୍ଲ ମାର୍କ୍ସ। ସିଏ କ'ଣ କହିଲେ? ତାକୁ ଟିକେ ଏକ୍ସଟେଣ୍ଡ କରିଦେଲେ। ସେ କେଉଁ ଲାଇନଟା କହିଲେ କି ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ। ଇଏ ତାକୁ ଆଉ ଟିକେ ଏକ୍ସଟେଣ୍ଡ କରି କ'ଣ କହିଲେ ନା history repeat itself first and as tragedy and second as farce ବୋଲି ସେ କହିଲେ। ସିଏ ସରିଲେ। ତାପରେ ସରିଲା, ତାପରେ ଆସିଲେ ଆମର କ'ଣ? According to British historian E. H. Carr. E. H. Carr କ'ଣ କହିଲେ ତାଙ୍କ ମତ ଅନୁସାରେ? ଏଇଟା ମନେ ରଖିବ କି କାହା ଅନୁସାରେ ହିଷ୍ଟ୍ରିର ମିନିଂ କ'ଣ। ଲିଓପାର୍ଡଙ୍କ ହିସାବରେ ହିଷ୍ଟ୍ରି କ'ଣ, ହେଗେଲଙ୍କ ହିସାବରେ କ'ଣ, ହେରୋଡୋଟସ୍ଙ୍କ ହିସାବରେ ହିଷ୍ଟ୍ରି, ମାନେ ସମସ୍ତେ ହିଷ୍ଟ୍ରି ବିଷୟରେ ଗୋଟେ ଗୋଟେ ମତ ଦେଇଥିଲେ। କ'ଣ ସେଇଟା? E. H. କର୍ କ'ଣ କହିଲେ? History is an unending dialogue between the past and present. କ'ଣ କହିଲେ ନା ହିଷ୍ଟ୍ରି ହେଉଛି କ'ଣ ନା unending dialogue between past and present ବୋଲି କହିଲେ। ହଉ, ଏମାନଙ୍କର ତ ମତ ସରିଲା। ନେକ୍ସଟ କ'ଣ ଦେଇଛି ନା ଏ ସିଷ୍ଟମ୍ ଅଫ୍ ଡେଟିଂ। ସେ ଯେଉଁ ହିଷ୍ଟ୍ରିର ଆମେ ଡେଟ୍ ଦେଖୁ, ତୁମେ ସବୁ ଜାଗାରେ ଦେଖୁଥିବ କେଉଁ ଜାଗାରେ ଲେଖା ହେଇଛି AD ଆଉ କେଉଁ ଜାଗାରେ ଲେଖା ହେଇଛି BC। ଏଇଟାରେ ବହୁତ ପିଲା କନଫ୍ୟୁଜ୍ ଅଛନ୍ତି। ତ ଫାଷ୍ଟ ଦେଖିବା BC କ'ଣ, ତାପରେ AD କ'ଣ? BC ହେଉଛି କ'ଣ ନା BC ହେଉଛି ବିଫୋର କ୍ରାଇଷ୍ଟ। ବିଫୋର କ୍ରାଇଷ୍ଟ ଅର୍ଥାତ୍ ତୁମେ ସମସ୍ତେ ଜିସସ୍ଙ୍କ ବିଷୟରେ ଶୁଣିଛ, ଯୀଶୁ ଖ୍ରୀଷ୍ଟ ବୋଲି କୁହନ୍ତି। ତାଙ୍କ ବାର୍ଥର ଯେଉଁ ପୂର୍ବ ସମୟଟାକୁ ଆମେ ବିଫୋର କ୍ରାଇଷ୍ଟ କହୁ ଏବଂ ତାଙ୍କ ବାର୍ଥର ପର ସମୟଟାକୁ ଆମେ AD କହୁ। AD କ'ଣ? ଆନୋ ଡୋମିନି AD କୁହାଯାଏ। ବୁଝିପାରିଲ? ଏ ବିସିର ଗୋଟେ ଏକ୍ଜାମ୍ପଲ୍ ଦେଖ, କିଛି ଫେମସ୍ ପର୍ସନାଲିଟି ଯେଉଁମାନେ କି ହେଉଛନ୍ତି, ଦେଖ ଗୌତମ ବୁଦ୍ଧ, ସେ କେବେ ଜନ୍ମ ହେଇଥିଲେ? 463 ବିସିରେ। ଆଉ ଡେଥ୍ କେବେ କରିଥିଲେ? 483 BC। ଦେଖ, ଏଇଟା ହେଲା ମେନ୍ ପଏଣ୍ଟ, ତାଙ୍କ ଜନ୍ମ ଏଇଠୁ ଯେତେବେଳକୁ ବିଫୋର୍ ହୁଏ, ଦେଖ ଏଇଟା ଷ୍ଟାର୍ଟ ଏଇଠୁ ହେଉଛି, ଏଠି 1 ହେଉଛି, ଏଠି 2 ହେଉଛି, ଏପଟୁ ଆରମ୍ଭ ହେଉଛି। ଆଉ ଆଫ୍ଟର ଏଡିଟା ଯେଉଁଟା ଏନୋଡୋମିନିଟା, ଆଫ୍ଟର ତାଙ୍କ ବର୍ଥଟା, ତାର 1ଟା ଏଇଠୁ ଷ୍ଟାର୍ଟ ହେଉଛି। ଦେଖ, ମାନେ ଏଠି ଯଦି ଜନ୍ମ ହେଲେ 1ରେ, ଡେଡ୍ ହେବ କେତେ? 4ରେ। କିନ୍ତୁ ଏଟା ଯଦି ଜନ୍ମ ହେଲେ 5ରେ, ଡେଡ୍ ହେବ କେତେ? 2ରେ। ବୁଝିପାରିଲ ନା? ଏଟା କମି କମି ଆସିବ, ଏପଟୁ ବଢ଼ି ବଢ଼ି ଯିବ। ଏଇ BC ଆଉ ଏଡିଟାକୁ ଫୋକସ୍ କରିବ। ବୁଝିହେଲା? ଏଠି ବେଶୀ ଆଉ କିଛି ନାହିଁ। ଓକେ, ଦେନ୍ ନେକ୍ସଟ ପେଜ୍ରେ କ'ଣ ଅଛି ଦେଖିବା। ଏଇଟା ସେଇ BC ଆଉ ଏଡିଟା କେମିତି ଏରୋ ମାର୍କ ଯାଇଛି ଏଇ ଡାଇଗ୍ରାମଟାରେ ଯେଉଁ ମୁଁ ବୁଝେଇଲି, ସେ ସେମ୍ ଜିନିଷ ଏଠି ଲେଖା ହେଇଛି। ତାପରେ ଦେଖିବା ଟାଇମ୍ ଗ୍ଲୋସରୀ, ଯେଉଁଟାକି decade, first half, second half, century, millennium, circa, ଏଗୁଡ଼ା କ'ଣ କ'ଣ? ଡିକେଡ୍ କ'ଣ? First the period of 10 years, 10 ଇୟର୍ସକୁ decade କୁହାଯାଏ। ଫର୍ଷ୍ଟ ହାଫ୍ କାହାକୁ କୁହାଯାଏ ନା ଫର୍ଷ୍ଟ 50 ଇୟର୍ସ ଅଫ୍ ସେଞ୍ଚୁରୀକୁ କୁହାଯାଏ। ସେଞ୍ଚୁରୀ କ'ଣ? ସେଞ୍ଚୁରୀ ମାନେ କ'ଣ? ପୁରା ସେଞ୍ଚୁରୀ ହେଉଛି ତୁମର କ'ଣ? 100 ଇୟର୍ସ। ଆଉ ଫାର୍ଷ୍ଟ ହାଫ୍ ହେଲା 50, ଆଉ ସେକେଣ୍ଡ ହାଫ୍ ହେଲା 50 ଇୟର୍ ପରଟା ଯେଉଁଟା, that is period from 51 to 100। 1 to 50 ହେଲା ଫାର୍ଷ୍ଟ ହାଫ୍, ଆଉ 50 ଟୁ 100 ହେଲା ସେକେଣ୍ଡ ହାଫ୍। ତାପରେ ମିଲେନିୟମଟା କ'ଣ? ଯେଉଁଟାକି 1000 ଇୟର୍। ଓକେ, କ୍ଲିୟର? ଏଠି ସବୁ ଲେଖା ହେଇଛି, ଏକ୍ଜାମ୍ପଲ୍ ଗୁଡ଼ା ଟିକେ ଦେଖିନେବ। ନେକ୍ସଟ ଆମେ ଯିବା ଯେଉଁଟାକି ଏଇଟା ଦେଖ, ତୁମର ହେରୋଡୋଟସ୍ଙ୍କ ଜନ୍ମ କେତେ ବିସିରୁ କେତେ, ଲିଓପୋଲ୍ଡ ଭ୍ୟାନ୍ ରାଙ୍କେଙ୍କର, ହ୍ୟାଗେଲଙ୍କର, ଇଏଚ୍ କନଙ୍କର ସ୍କ୍ରିନସଟ୍ ମାରି ରହିବ। ଯେଉଁଟାକି ଆମେ ପଢ଼ିଲେ ସେଇଠି ଥିଓରିଟାରେ ତାକୁ ସର୍ଟରେ ଲେଖି ଦିଆହେଇଛି, ତାକୁ ତୁମେ ସ୍କ୍ରିନସଟ୍ ମାରିକି ରଖିପାରିବ। ଓକେ, ନେକ୍ସଟ ଅଛି ଦେଖ, ଯେଉଁଟାକି ତୁମର ବିଫୋର କ୍ରାଇଷ୍ଟ, ଏନୋ ଡୋମିନି, ଏଇଟାର ଏଠି ଲେଖି ଦିଆହେଇଛି ଡିକେଡ୍, ସେଞ୍ଚୁରୀ, ସେଇଟାକୁ ହିଁ ଖାଲି। କ୍ଲିୟର? ଦେନ୍ ଆମେ ଯିବା କ୍ୱେଶ୍ଚନକୁ, ଯେଉଁଟା ଆମେ ପଢ଼ିଲେ ସେଇଠୁ ହିଁ ଆମେ କ୍ୱେଶ୍ଚନ୍ କରିବା। The word history is derived from which Greek word? ଆମେ ଫର୍ଷ୍ଟ ଲାଇନ୍ରେ ହିଁ ପଢ଼ିଲେ କେଉଁ ୱାର୍ଡ଼ରୁ ହିଷ୍ଟ୍ରି ହେଇଛି ନା ହିଷ୍ଟୋରିଆରୁ ହେଇଛି। ତ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କ'ଣ? ହିଷ୍ଟୋରିଆ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? The Greek word historia means କ'ଣ? ହିଷ୍ଟୋରିଆର ଅର୍ଥ କ'ଣ? କ'ଣ ଆମେ ପଢ଼ିଥିଲେ? ତାର ଅର୍ଥ ହେଉଛି କ'ଣ? ରିସର୍ଚ୍ଚ କରିବା, ଇନକ୍ୱାରି କରିବା, ଇନଭେଷ୍ଟିଗେସନ୍ କରିବା, ଏଗୁଡ଼ା ପଢ଼ିଥିଲେ। ଇନଭେଷ୍ଟିଗେସନ୍ ନାହିଁ ତ ଆମର ୱାର୍ ତ ହେବନି। ହିଷ୍ଟ୍ରିକୁ ୱାର୍ କୁହାଯିବ କି ନା କିଙ୍ଗଡମ୍ ବୋଲି କୁହାଯିବ କି ନା ସିଭିଲାଇଜେସନ୍ ବୋଲି କୁହାଯିବ କି ନାଇଁ? ତାକୁ କ'ଣ କୁହାଯିବ? ରିସର୍ଚ୍ଚ ଆଣ୍ଡ ଇନକ୍ୱାରି ବୋଲି କୁହାଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଆମର କ'ଣ ହେଇଗଲା? ହିଷ୍ଟୋରିଆର ମାନେ ହେଉଛି ରିସର୍ଚ୍ଚ ଆଣ୍ଡ ଇନକ୍ୱାରି। ତୁମେ ଥିଓରି ପଢ଼ିବ, ତା ସହିତ ସହିତ ଯଦି କ୍ୱେଶ୍ଚନ୍ କରିବ ହେଲେ କ'ଣ ତୁମର ଭଲ ଭାବରେ ସେ ଜିନିଷଟା ମନେ ରହିବ। ନେକ୍ସଟ ହେଉଛି ତୁମର Leopold is known as the father of history, sorry, who is known as the father of history? କାହାକୁ କୁହାଯାଏ? ଆମର ହେରୋଡୋଟସ୍କୁ କୁହାଯାଏ। ଲିଓପାର୍ଡ ହେବେନି, ତାଙ୍କୁ ଫାଦର ଅଫ୍ କୁହାଯାଏ କି ମଡ଼ର୍ଣ୍ଣ ହିଷ୍ଟ୍ରିର କୁହାଯାଏ? କାର୍ଲ ମାର୍କ୍ସ ବି ହେବେନି, ଇଏଚ୍ କର୍ ବି ହେବେନି। ସମସ୍ତେ ହିଷ୍ଟ୍ରିର ଗୋଟେ ଗୋଟେ ରାୟ ଦେଇଥିଲେ, କିନ୍ତୁ ଆମେ କାହାକୁ ଫାଦର ବୋଲି କାହାକୁ କହିଲେ? ଆମର ହେରୋଡୋଟସ୍କୁ ଆମେ ଫାଦର ଅଫ୍ ହିଷ୍ଟ୍ରି ବୋଲି କହିଲେ। ନେକ୍ସଟ ହେଉଛି who give the Herodotus the title of father of history? Father of history ଟାଇଟଲଟା ହେରୋଡୋଟସ୍କୁ କିଏ ଦେଇଥିଲେ? ପ୍ଲାଟୋ, ସକ୍ରେଟିସ୍ ଏମାନେ ତ ହେବେନି। କିଏ ଦେଇଥିଲେ? ସାଇକ୍ଲୋ। ଏଇଟା ଦେଖ, ତୁମର ଏଇ ଯେଉଁ ଆମେ ବୁକ୍ଟା ଯେଉଁ ପଢ଼ିଲେ, ଏଇ ପାର୍ଟରେ ତୁମର ସବୁ, ତୁମର ସେଇ ସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ ଏଇ ପାର୍ଟରେ ତୁମର ମିଳିଯିବ। ହେଲା, ଦେଖ ସର୍କୋ ତାଙ୍କୁ call him the father of history. ଜାଣିପାରିଲ ଯେ ରୋମାନର ସେ କୋଉଠିକାର ଥିଲେ? ରୋମାନର ଫିଲୋସଫର ଥିଲେ। ହେଲା ସାକ୍ରୋ। ତାପରେ next question, Leopold van Ranke is known as, କ'ଣ କୁହାଯାଏ ତାଙ୍କୁ? Father of modern history.
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to the Leopold van Ranke, history should describe କ'ଣ କୁହାଯାଇଥିଲା ନା ପାଷ୍ଟ is actually happen, ଯେଉଁଟାକି ପାଷ୍ଟ ଆକ୍ଚୁଆଲି ହେଇଥିବ ସେଇଟା ବୋଲି କୁହାଯାଏ। ତୁମକୁ କହିଥିଲି କି ସମସ୍ତଙ୍କର ଅଲଗା ଅଲଗା ରାୟ ଥିଲା, ସେଇଟା ତୁମେ ମନେ ରଖିବ କିଏ ହିଷ୍ଟ୍ରି ବିଷୟରେ କ'ଣ ରାୟଟା ଦେଇଥିଲେ। ଲିଓପାର୍ଡ ଭ୍ୟାନ୍ ରାଙ୍କେ କ'ଣ କହିଥିଲେ କି the past as it actually happen, ସେଇଟା ସେ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Leopold van Ranke is known as କ'ଣ କୁହାଯାଉଥିଲା ତାଙ୍କୁ? ଫାଦର ଅଫ୍ ମଡର୍ଣ୍ଣ ହିଷ୍ଟ୍ରି କୁହାଯାଉଥିଲା। ଡାଇରେକ୍ଟ ଆନ୍ସର ଜାଣିପାରିଲ। ତାପରେ according to the Leopold van Ranke, history should describe କୋଉଠୁ ଡେସ୍କ୍ରାଇବ୍ ହେଇପାରିବ ନା the past as it actually happen. Same question repeat ହେଇଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, E H Carr define history as. E H କର୍ଙ୍କ ହିସାବରେ ହିଷ୍ଟ୍ରି କ'ଣ ନା dialogue between the past and present. Okay, next ହେଉଛି BC stand for. BC କ'ଣ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ବିଫୋର୍ କ୍ରାଇଷ୍ଟ, ହଁ କି ନାହିଁ? ନେକ୍ସଟ ହେଉଛି AD means. AD means କ'ଣ? ଆନୋ ଡୋମିନି। ଦେଖୁ ଦେଖୁ ଆନ୍ସର୍ କରିବ। ଥରେ ଥିଓରି ପଢ଼ିଦେଲା ପରେ ଆନ୍ସର୍ ତୁମେ ଦେଖୁ ଦେଖୁ ହିଁ ଆନ୍ସର୍ କରିଦେବ, କିଛି ବି କନଫ୍ୟୁଜନ୍ ରହିବନି। ନେକ୍ସଟ ହେଉଛି the eight decade of 20th century AD is. Eight ଡିକେଟା କେତେରେ ଆସିଯିବ? ଫର୍ଷ୍ଟ ସେକେଣ୍ଡ ଆମେ ଦେଖିଲେ ଏଇଟଟା ଆମର ଆସିଯିବ 1971ରୁ 1980। ସେଟା ତୁମେ ହିସାବ କରିବ, ଯେଉଁଟା ସେଇ ଯେଉଁ ରୁହ ଦେଖେଇ ଦେଉଛି ତୁମର ଯେଉଁ ବୁକ୍ଟାର ଏଇଟା ଫର୍ଷ୍ଟ ପେଜ୍ଟା ଆମେ ପଢ଼ିଲେ, ପୁରା ପଢ଼ିନେ, ଗୋଟେ ଗୋଟେ ପେଜ୍ ଏମିତି ଆମେ କଭର୍ କରିଦେବା। ଏଇ ଜାଗାରେ ଦେଖ, ଏଇ ଜାଗାରୁ ଏଇ ଜାଗାରେ ଯେଉଁ ସବୁ ବୁଝା ହେଇଛି, ଏଇ ଜାଗାଟା ପୁରା କଭର୍ କରିଦେଲେ ସେସବୁ କ୍ୱେଶ୍ଚିନ୍ ଏଇଠୁ ହିଁ କଭର୍ ହେଇଯିବ। Okay. Next question, 11 number question ହେଉଛି the first decade of the 20th century, ଯେଉଁଟା କ'ଣ 1901 to 1910. The fifth decade of 20th century କ'ଣ ହେଇଯିବ? 1941 to 1950 ହେଇଯିବ। The word circa is used when, କେତେବେଳେ ୟୁଜ୍ ହେଲା ନା the exact date is not known, ଯେତେବେଳେ ଏକ୍ଜାକ୍ଟ ଡେଟ୍ଟା ଜଣା ନାହିଁ, ସେ ଯେଉଁ ମଝି ସମୟଟା, ଏକ୍ଜାକ୍ଟ ସମୟ ଯଦି ଜଣା ନାହିଁ ତାହେଲେ ତାକୁ କ'ଣ ସର୍କାରେ ଆସିଲା। ଏଇଟା କେଉଁଠୁ ତୁମର ଦେଖିବ, ମୁଁ ତୁମକୁ ଦେଖେଇ ଦେଉଛି। ଏଇଠୁ ତୁମର ଏଇ ଜିନିଷଟା ଦେଖ, ଏଇଥିରେ ସବୁ ଜିନିଷ ଲେଖା ହେଇଛି, ଡିକେଡ୍, ସେଞ୍ଚୁରୀ, ମିଲେନିୟମ୍ ଆଉ ସର୍କା। ଏଇଠି ସବୁ ଜିନିଷ ଏଇଠି ପାର୍ଟଟା କଭର ହେଇଛି, ଏଇଠୁ ତୁମେ ଜାଣିପାରିବ। Okay, next, circa is abbreviated as କ'ଣ ହେଇଯିବ? CA or C, ସେଠି ଲେଖା ହେଇଥିଲା ଯେଉଁ ପିପିଟିଟା ବି ଦେଖେଇଲି। Next, the first half of the century cover କ'ଣ? ଫର୍ଷ୍ଟ ଟୁ 50 ଫର୍ଷ୍ଟଟା, ଆଉ ସେକେଣ୍ଡ ହାଫ୍ଟା କେତେରୁ ଯାଏ? ସେକେଣ୍ଡ ହାଫ୍ଟା ଯାଏ 51ରୁ 100 ପର୍ଯ୍ୟନ୍ତ ଯାଏ ସେକେଣ୍ଡଟା। ଆଚ୍ଛା, ସେକେଣ୍ଡର କ୍ୱେଶ୍ଚିନ୍ ଅଛି, 51ରୁ 100 ଯାଏ ସେକେଣ୍ଡଟା, 1ରୁ 15 ପର୍ଯ୍ୟନ୍ତ ଯାଏ କ'ଣ ଫର୍ଷ୍ଟଟା, ଫର୍ଷ୍ଟ ହାଫ୍ର ସେଞ୍ଚୁରୀର। ସେଞ୍ଚୁରୀ କେତେ? 100। କ୍ଲିୟର? ନେକ୍ସଟ ହେଉଛି one year after 4 AD is. One year after 4 AD କ'ଣ ହେବ? ୱାନ୍ ଇୟର୍ ପରେ ମାନେ କ'ଣ 5 ଇୟର୍ ହେଇଯିବ। 1 ପ୍ଲସ୍ 4 କ'ଣ ହେଇଯିବ? 1 plus 4, 1 plus 4 କ'ଣ ହେଇଯିବ? 5। Okay, a decade consist of, decade କାହାକୁ କହିବା? ଡିକେଡ୍ ହେଲା 10 ଇୟର୍ ଆଉ ସେଞ୍ଚୁରୀ ହେଲା 100 ଇୟର୍, ମନେ ରହିଯାଉଛି। BC year are counted, କେମିତି କାଉଣ୍ଟ ହୁଏ ନା ବ୍ୟାକୱାର୍ଡ଼ ହୁଏ। କେମିତି ହୁଏ? ବ୍ୟାକୱାର୍ଡ଼ ହୁଏ। ମାନେ ଏଇଟା ଯଦି ମିଡ଼ିଲ୍ ପଏଣ୍ଟ ରହିଲା, ଏଇଠୁ ଏପଟୁ ଷ୍ଟାର୍ଟ ହେବ, ମାନେ ଏଠି ଯଦି 1 ହେଉଛି ଏପଟୁ 2 ହେବ। କିନ୍ତୁ ଯେତେବେଳେ AD start ହେଉଛି ଏପଟେ 1 ହେଲେ ଆଗକୁ 2 ହେଉଛି, ବଟ୍ ବିସିଟା କ'ଣ ବ୍ୟାକୱାର୍ଡ଼ ହେଉଛି, ଏଡିଟା ଆଗକୁ ହେଉଛି। ଠିକ୍ ଅଛି। AD years are counted କେମିତି? ଆଗ ଫରୱାର୍ଡ଼େଡ଼ ହେଇକି ଯାଉଛି, ବିସିଟା ବ୍ୟାକୱାର୍ଡ଼ ହେଉଛି ତ ଏଡିଟା ଫରୱାର୍ଡ଼ ହେଉଛି। ଓକେ, ସୋ ଆଜିର ଆମର ଯେତିକି ଆମେ ଗୋଟେ ପେଜ୍ରେ ପଢ଼ିଲେ ସେତିକିରେ ଆମେ 20ଟା କ୍ୱେଶ୍ଚିନ୍ କଭର୍ କରିଦିଆହେଇଛି। ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.